ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ଦଶମ ଶ୍ରେଣୀରେ ଯେଉଁ କୋନ୍ ଚାପ୍ଟରଟା ଅଛି, 9 ନମ୍ବରରୁ କୋଶ୍ଚେନ୍ ଗୁଡ଼ା ଷ୍ଟାର୍ଟ ହେଉଛି। ଗତ ଭିଡ଼ିଓରେ 8 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲି। ପେଜ୍ 5, ପେଜ୍ ନମ୍ବର ହେଉଛି 158। ବୁଝି ହେଉଛି କଥାଟା? ସେ ଯେଉଁ ମ୍ୟାଥ୍ ଗୁଡ଼ାକ ଅଛି, ତାକୁ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ଆମେ ଏଠି କ'ଣ ଡିସ୍କସନ୍ କରିବା ନା କୋନ୍ର ହେଉଛି ଭଲ୍ୟୁମ୍, କୋନ୍ର ହେଉଛି କର୍ଭ ସର୍ଫେସ୍ ଏରିଆ, ବା କୋନ୍ର ହେଉଛି ଟୋଟାଲ୍ ସର୍ଫେସ୍ ଏରିଆ। ତାମାନେ କଥାଟା କେମିତି ନା କୋନ୍ର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କହିଲେ କେଉଁଟାକୁ ବୁଝିବା? ତାର ବଙ୍କା ପିଠିଟାକୁ ବୁଝିବା, ଯେ ବଙ୍କା ହେଇକି ଯେଉଁ ପଟଟା ଅଛି, ପୃଷ୍ଠଟା ଅଛି। ଯଦି ସମଗ୍ର ପୃଷ୍ଠତଳ କହିବ, କ'ଣ ବୁଝିବା? ନାଇଁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ ତଳେ ଯେଉଁ ପୃଷ୍ଠଟା ଅଛି ବୃତ୍ତ, ସେଟା ମିଶିଲେ ବାହାରିବ କ'ଣ? ଟୋଟାଲ୍ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆଉ ତାର ଭଲ୍ୟୁମ୍ଟା ବି ଜାଣିଛି, ଆଗ ବହିଟାରେ ଡିସ୍କସନ୍ ହେଇଥିଲି, 1/3 pi r square h। କାହାର? କୋନ୍ର। ଏହାର ପୃଷ୍ଠତଳର କ୍ଷେତ୍ରଫଳଟା ହେଉଛି ପାଇ ଆର୍ ଏଲ୍। ମନେ ରଖିବ, ଏହାର ଗୋଟେ ପୃଷ୍ଠ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍। ବୁଝି ହେଉଛି ନା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲେ ପାଇ ଆର୍ ଏଲ୍ ପ୍ଲସ୍ ତଳଟା ହେଉଛି ପାଇ ଆର୍ ସ୍କୋୟାର। କମନ୍ ନେଇ କାଟି ଦେଇପାରିବା, pi r L plus pi r square। ଏଇଟା ପାଇ ଆର୍ କମନ୍ ନେଲେ ଏଇଟା କେତେ ବାହାରିଲା? ପାଇ ଏଲ୍ ପ୍ଲସ୍ ଆର୍। ବୁଝି ହେଉଛି? ଏଇ ଫର୍ମୁଲା ଗୁଡ଼ାକ ଆଗରୁ ଡିସ୍କସନ୍ ହେଇଥିଲି। ବୁଝି ହେଉଛି? ତ ସିଧା ମ୍ୟାଥ୍ଟାକୁ ଆସିବା। ଆଜି 9 ନମ୍ବରରେ କହୁଛି, ଗୋଟେ କୋନ୍ର ଉଚ୍ଚତା ତାର ବକ୍ର ଉଚ୍ଚତାର ଅଧା। ସିଧା କଥା, MCQ attend କରିବ, ଏତେ କଥା ତାକୁ ଲେଖିବା ଦରକାର ନାହିଁ। H is equal to L by 2। ତାମାନେ କ'ଣ କହିଲା? H is equal to L by 2, ତାମାନେ ଏଲ୍ଟା ହେଉଛି 2 ଏଚ୍। ବୁଝି ହେଉଛି? ତାପରେ କ'ଣ କହୁଛି? କୋନ୍ଟିର ବ୍ୟାସାର୍ଦ୍ଧ 5 √3 ସେଣ୍ଟିମିଟର। ତାହେଲେ ଆର୍ଟା ଦେଇଦେଇଛି 5 √3 ସେଣ୍ଟିମିଟର। ମାଗୁଛି କ'ଣ? ଏହାର ଘନଫଳ ନିର୍ଣ୍ଣୟ କର। ଏହାର ଘନଫଳଟା କେତେ ନା ଏହାର ଘନଫଳଟା ହେଉଛି 1/3 pi r square h। ତାମାନେ ଆମକୁ ଏଠି ଏଚ୍ଟା ଜଣା ନାହିଁ। ବୁଝି ହେଉଛି? ତାମାନେ ଆମକୁ କାଢ଼ିବାକୁ ପଡ଼ିବ ଏଚ୍ଟାକୁ। ତାମାନେ L square is equal to h square plus r square। ବୁଝି ହେଉଛି? ତାମାନେ ଏଲ୍ ସ୍କୋୟାରଟା ହେଉଛି କେତେ? ଟୁ ଏଚ୍ର whole square is equal to h square plus ସାନ ଆର୍ଟା ହେଉଛି 5 √3, ତାର ହୋଲ୍ ସ୍କୋୟାର। ତାମାନେ କେତେ ହେଲା? Four h square minus h square। ଏଇଟା ହେଉଛି ଆମର 75। ପାଞ୍ଚ ପଞ୍ଚା 25, ଥ୍ରୀ 75। ତାମାନେ ଏବେ ଏଟା ହେଲା ଥ୍ରୀ ଏଚ୍ ସ୍କୋୟାରଟା ହେଉଛି 75, ତାମାନେ ଏଚ୍ ସ୍କୋୟାରଟା ହେଉଛି 25, ତାମାନେ ଏଚ୍ଟା ହେଉଛି 5 ସେଣ୍ଟିମିଟର। ବୁଝି ହେଉଛି? ତାର ଉଟ୍ଟାଟା ରହିବ 5 ସେଣ୍ଟିମିଟର। ବୁଝିହେଲା? 5 ସେଣ୍ଟିମିଟର ରହିବ, ବାହାରି ପଡ଼ିବ ଏଚ୍ଟା। କୋନ୍ର ଘନଫଳ କେତେ ନା 1/3 pi r square h। ନେଇ ଆସିବେ, 1/3 ଇଣ୍ଟୁ ପାଇଟା ହେଉଛି 3.14 ଇଣ୍ଟୁ ପାଇଗଲା। ତାପରେ ଆର୍ ସ୍କୋୟାର ଆସିବ, 5 by √3, 5 √3ର whole square, 5 √3ର whole square into h 5 କାଢ଼ିକି ଆସିଲେ ଆମେ ଏବେ। ତାମାନେ ଏଇଟା ହେଉଛି କେତେ ହେବ? 1/3 ଇଣ୍ଟୁ 314 ବାଇ 100, ଦୁଇଟା ସଂଖ୍ୟା ଅଛି ଡେସିମାଲ ପରେ, 100 into 75 into 5। ତା କଟାକଟି କରିଦେବ, ବାହାରି ପଡ଼ିବ 392.5 ଘନ ସେଣ୍ଟିମିଟର, 392.5 cubic centimeter। ବୁଝି ହେଉଛି କଥାଟା? Centimetre cube. ତାପରେ ଆସିବା ନମ୍ବର 2, ବି ଟୁଟାକୁ। କୋଣର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା। ଉଚ୍ଚତାଟା ହେଉଛି ବ୍ୟାସାର୍ଦ୍ଧର ଅଧା। ତାମାନେ ଏଚ୍ଟା ହେଉଛି ଆର୍ ବାଇ ଟୁ, ଏଚ୍ଟା ହେଉଛି ଆର୍ ବାଇ ଟୁ। ବକ୍ର ଉଚ୍ଚତାଟା କହୁଛି 50 ସେଣ୍ଟିମିଟର। ବକ୍ର ଉଚ୍ଚତା ମାନେ ଏଲ୍ଟା, ସ୍ଲାଣ୍ଟ ହାଇଟ୍ଟା ପଢ଼େଇକି ଆସିଛି ଆଗରୁ। ତାମାନେ ଏଲ୍ଟା ହେଉଛି 50 ସେଣ୍ଟିମିଟର। ତାମାନେ ଏଠି ଆମେ ଏଲ୍ ଏଚ୍ ହେଇଛି, ତାମାନେ ଏଲ୍ ଏଚ୍ ଆଉ ଆର୍ ରିଲେସନ୍ ଦେଲା। ତାମାନେ ଆମେ କଥାଟା ବୁଝିବା ଏମିତି ଯେ L square is equal to h square plus r square। ସେ ସମକୋଣ ତ୍ରିଭୁଜଟାର ଯେଉଁ କୋଣରେ ରହୁଛି, L square is equal to h square plus r square। ତାମାନେ 50ର square is equal to h square plus ଆର୍ଟା ଆମର ଥିଲା କେତେ? Two H. ଆରେ, h is equal to r by 2 ମାନେ ଆର୍ଟା ହେଉଛି ଟୁ ଏଚ୍, ତାମାନେ ଟୁ ଏଚ୍ର ହୋଲ୍ ସ୍କୋୟାର। ତାମାନେ ଏଇଟା କେତେ ହେବ ନା ଫାଇଭ୍ ଏଚ୍ ସ୍କୋୟାରଟା ହେବ 50ର ସ୍କୋୟାର, ହିସାବ କରିଦେବ। ତାମାନେ ଏଚ୍ ସ୍କୋୟାରଟା ବାହାରିବ 500, ଏଚ୍ଟା ବାହାରିବ 10 √5।
ବୁଝି ହେଉଛି କଥାଟା? ଏସ୍ଟା କେତେ ବାହାରିଲା ନା 10 √5। ତେବେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ଟା କେତେ? 2 ଏଚ୍। ଆର୍ଟା ଏଠି କ'ଣ? 2 ଏଚ୍। ତାମାନେ ଆର୍ଟା ହେଉଛି କେତେ ନା 2 into 10 √5, 20 √5। ସିଏ କେଉଁଟା? ଏଇ ଯେଉଁ ଆର୍ଟା 2 ଏସ୍ ଆର୍ ସମାନ ମିଶିଗଲେ 20 √5। କିଏ ଆର୍ଟା? କୋନ୍ର ଘନଫଳଟା ଯଦି କାଢ଼ିବା, ଫର୍ମୁଲା କ'ଣ ନା 1/3 pi r square h। 1/3 pi r square h ଘନଫଳଟା। ତାହେଲେ 1/3 ପାଇଟା ହେଉଛି 314 ବାଇ 100। ଆର୍ ସ୍କୋୟାରଟା ହେଉଛି 20 √5ର ହୋଲ୍ ସ୍କୋୟାରଟା ହେଉଛି କେତେ? 20 20 400, √5 5 5, ତାହେଲେ 400 ଗୁଣନ 5 ଆସିବ, ଇଣ୍ଟୁ 10 √5 ଆସିଗଲା। ଏଇଟା କଟାକଟି କରିଦେବ, ବାହାରି ପଡ଼ିବ 20,933.33 √5 ଘନ ସେଣ୍ଟିମିଟର। 20,933.33 √5 ଘନ ସେଣ୍ଟିମିଟର ଆନ୍ସରଟା ବାହାରିବ, ଦେଖିବ। ବୁଝିହେଉଛି? ତାପରେ ଆସିବା ନମ୍ବର 10। ୟାର ଯେଉଁ ବିଟ୍ 3ଟା ଅଛି, ନିଜେ କରିବ ସେଇଭଳିଆ କୋଶ୍ଚେନ୍ ଗୁଡ଼ାକ, ସେଥିପାଇଁ ବିଟ୍ 3ଟା ମୁଁ ଛାଡ଼ି ଦେଇଛି। ବୁଝିପାରୁଛ କି? ନମ୍ବର 10, ଏକ ସମାଘନାକାର କାଠଗଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 cm। ସମଘନର ତ ସବୁ ବାହୁଗୁଡ଼ା ସମାନ, ତାହେଲେ ସବୁ ବାହୁଗୁଡ଼ାକ ହେଉଛି 21 cm। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ, ଏଥିରୁ କଟାଯିବ ବୃହତ୍ତମ ଆୟତନ ବିଶିଷ୍ଟ, ସବୁଠୁ ବଡ଼ ଆୟତନ ବିଶିଷ୍ଟ କୋନ୍ର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବୁଝି ହେଉଛି? ତାମାନେ ସେ କ'ଣ କହୁଛି? ଆମେ ଯଦି ବାହୁଟା ଜାଣିଗଲେ 21, ସମଘନର ଯେଉଁ ବାହୁର ଦୈର୍ଘ୍ୟ ଦେଖ, ଏଠି ଯଦି କାଟିଦେବା ଗୋଟେ ସିଲିଣ୍ଡରରୁ କୋନ୍ଟାକୁ, ହଁ, କୋଶ୍ଚିନ୍ ସେ କହିଥିଲା ଆମକୁ ନା, ସରି, ସମଘନରୁ ସମଘନାକାର କାଠଖଣ୍ଡ ଥିଲା। ହଁ, ଏଥିରୁ କ'ଣ ହେଇଛି? ବୃହତ୍ତମ କୋନ୍ ଗୋଟେ କଟା ହେଇଛି। ତାମାନେ ବୃହତ୍ତମ କୋନ୍ଟା ଯେଉଁ କଟାଯାଇଛି, ଏଇ ଯେଉଁ କୋନ୍ର ଉଚ୍ଚତାଟା ଯିଏ ହେବ, ସମଘନର ବାହୁର ଦୈର୍ଘ୍ୟ ସିଏ ହେବ, ଆଉ କୋନ୍ର ଭୂମିର ବ୍ୟାସ ବି ସିଏ ହେବ। କଥାଟା ବୁଝିବ ଠିକ। ହଁ, କୋନ୍ର ଉଚ୍ଚତା ଯିଏ ହେବ, ଯଦି କଟା ହେବ ଯଦି, କୋନ୍ର ଭୂମିର ବ୍ୟାସ ସିଏ ହେବ। ଆଉ କୋନ୍ର ଯେଉଁ ଭୂମିର ବ୍ୟାସଟା କେମିତି ଦେଖିବାକୁ? ବୃତ୍ତ ଭଳିଆ। ସେ ବୃତ୍ତର ଯିଏ ବ୍ୟାସ ହେବ, ସେ ଯେଉଁ ସମବାହୁ ଯେଉଁ ମାନେ ଯେଉଁ ସମଘନାକାର କାଠଟା ତାର ଗୋଟେ ପଟ ରହିଗଲେ ସିଏ ତାର ବାହୁ ସାଙ୍ଗରେ ସମାନ ହେବ ନା? ବୁଝିହେଉଛି? ତାମାନେ ଏଠି ଆମେ ଜାଣିଲେ କୋନ୍ର ଉଚ୍ଚତାଟା ହେଉଛି 21 cm ଆଉ ବ୍ୟାସଟା ବି ହେଉଛି 21 cm। ଉଚ୍ଚତାଟା ବି 21 cm, ତାର ଟୁ ଆର୍ଟା ବି 21 cm। ତାମାନେ ଏ ଆର୍ଟା ହେଉଛି 21 ବାଇ 2 cm। Two ଆର୍ଟା ଦେଇଥିଲା 21 cm। ତେବେ ବର୍ତ୍ତମାନ ଆସିବା ତା ବକ୍ର ଉଚ୍ଚତାଟା କାଢ଼ିବା, ଏଲ୍ଟା। ଏଲ୍ଟାର ଫର୍ମୁଲା କ'ଣ କୋନ୍ର ଜାଣିଛ? H square plus r square root over, ଯେଉଁଟାକି ଆମେ କହିଦେବା ବର୍ତ୍ତମାନ ତାକୁ 21ର ସ୍କୋୟାର ପ୍ଲସ୍ 21 ବାଇ 2ର ହୋଲ୍ ସ୍କୋୟାର, ତାର ପୁରାଟାର ସ୍କୋୟାର ରୁଟ୍ ଓଭର। ମୋ କଥା ବୁଝି ହେଉଛି? ତାପରେ ଏଇଟା କାଢ଼ିବା, 21ର ସ୍କୋୟାର ପ୍ଲସ୍ ଯଦି ଏଇଟା କଟାକଟି କରି ବାହାର କରିଦେବ ତମେ। ବାହାର କରିଦେଲେ ୟାର ଆନ୍ସରଟା ଦେଖିବ କ'ଣଟା କ'ଣ ବାହାରିଲେ? ଏଇଟା ଏଲ୍ଟା ନାଇଁ କି? ଏଲ୍ଟା କାଢ଼ିବା। ଏଲ୍ଟା କାଢ଼ିଲେ ଏଇଟା କେତେ ହେବ ନା 21 ସ୍କୋୟାର ପ୍ଲସ୍ 21 ବାଇ 2 ଆର୍ ସ୍କୋୟାରଟା କେତେ ଅଛି ଦେଖିଦେବା। ଛୋଟ ଆର୍ଟା, ଛୋଟ ଆର୍ଟା କାହିଁ ଦେଖିବା, କେଉଁଠି ଅଛି? ହଁ, ଛୋଟ ଆର୍ଟା ଅଛି 21 ବାଇ 2। ଏଟା ହେଉଛି 21ର ସ୍କୋୟାର। ତାମାନେ 21ର ସ୍କୋୟାର ଏଇଟା ଗୋଟେ କାମ, ଏଇଟା ହେଉଛି ମନେକର ଏଇଟା ଆମର କେତେ ହେଉଛି? ଏଇଟା 21 ବାଇ 2ଟା। ହଁ, 21 ବାଇ 2ଟା ହେଉଛି ମନେକର 11.5, 11.5 ହୋଲ୍ ସ୍କୋୟାର। ଯାହା ବି ହଉ, ତା କଟାକଟି କରି କାଢ଼ିଦେଲେ ବକ୍ର ଉଚ୍ଚତା ବାହାରି ପଡ଼ିବ ଏଲ୍ଟା 21 ବାଇ √5। କଟାକଟି କରି ବାହାର କରିଦେବ, କେତେ ବାହାରିବ? 21 ବାଇ 2 ଇଣ୍ଟୁ √5 cm ବାହାରିବ। ମନେ ରହିଲା? ହଁ, କଟାକଟି କରି କାଢ଼ିଦେଲେ ଆମର ଦରକାର କି ନା 1/3 pi r square h। 1/3 pi r square h କ'ଣ ତାର ଘନଫଳଟା? ତାହେଲେ 1/3 ପାଇଟା ହେଉଛି 22 ବାଇ 7। ଆର୍ ସ୍କୋୟାର ଏଚ୍, ଆର୍ଟା ତ ଆମର ବାହାରିଛି, ବାହାରିଥିଲା ଆଗରୁ 21 ବାଇ 2 ଅଛି, ତାର ହୋଲ୍ ସ୍କୋୟାର ଇଣ୍ଟୁ 21। ତାମାନେ କଥାଟା କ'ଣ ହେଲା? ତାମାନେ ଏଠି କଟାକଟି ହେଇକି ଲାଷ୍ଟକୁ ବାହାରି ପଡ଼ିବ। ଦେଖିବ, କଟାକଟି କରିଦେବ। 2425.5 ଘନ ସେଣ୍ଟିମିଟର, 2425.5 ଘନ ସେଣ୍ଟିମିଟର। ଖାଲି ଟିକେ ଆକୁରେସି ରଖିବ କଲାବେଳେ ଏଟାକୁ। ହଁ, ଠିକ୍ ଠାକ୍ ଯେମିତି ଗୁଣନ ହରଣ ଗୁଡ଼ାକ ହେବ। ଭୁଲ ଭାଲ ହେଇଗଲେ ଭୁଲ ଭାଲ ଆନ୍ସର ବାହାରି ପଡ଼ିବ। ତାପରେ କହିବା, ବାହାର କରିବା କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ। ଜାଣିଛ, ବକ୍ରଟା ହେଉଛି ପାଇ ଆର୍ ଏଲ୍, ତଳ ବୃତ୍ତଟା ହେଉଛି ପାଇ ଆର୍ ସ୍କୋୟାର। ମିଶିଗଲେ ହେବ ପାଇ ଆର୍, କମନ୍ ନେଇଗଲେ ହେବ ଏଲ୍ ପ୍ଲସ୍ ଆର୍। ଏଇଟା କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାମାନେ 22/7 ପାଇ ଇଣ୍ଟୁ ଆର୍ଟା ହେଉଛି 21/2, ଭିତରେ ରହିବ ଏଲ୍ ପ୍ଲସ୍ ଆର୍। ଆମେ କାଢ଼ିକି ଆସିଥିଲେ ଏଲ୍ଟା ମନେ ପକାଅ, 21/2 √5 ପ୍ଲସ୍ 21/2 କୋଉଟା pi r whole into L plus ଆର୍ଟା। ବୁଝିହେଉଛି? ତାମାନେ 22/7 into 21/2 into 21 by 21 by whole into √5 plus 1। ତାମାନେ ଏଇଟା ତୁମେ କଟାକଟି କରି ଲାଷ୍ଟରେ ବାହାର କରିଦେବ, ବାହାରିବ 346.5 whole into √5 plus 1 ବ୍ରାକେଟ୍ରେ ଅଛି। ତାହେଲେ 346.5 whole into √5 plus 1 ବର୍ଗ ସେଣ୍ଟିମିଟର। ଏର ଆନ୍ସରଟା ବାହାରିବ, କାଟିକି ବାହାର କରିଦେବ ତୁମେ। ବୁଝିହେଉଛି? ହଁ, ବୁଝିହେଲା? 346.5 whole into 1 plus 1 plus √5 ବା √5 plus 1, 1 plus √5 ବର୍ଗ ସେଣ୍ଟିମିଟର। ବୁଝି ହେଉଛି କଥାଟା? ମନେ ରହିଲା? ହଁ, ବର୍ଗ ସେଣ୍ଟିମିଟର। ତାପରେ ଆସିବା ନମ୍ବର 11। ବୃତ୍ତକଳା ଆକୃତିର ଗୋଟିଏ ଟିଣପତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର କଲା। ସେ ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ ଦେଇଛି 12 cm ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଯେମିତି କରିଛି, ଏଠି ବ୍ୟାସାର୍ଦ୍ଧଟା ଅଛି ଦେଖ, 12 cm ଏଟା ଦେଇଛି। ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ, ଏ ଯେଉଁ ବ୍ୟାସାର୍ଦ୍ଧ ଦୁଇଟାର ମଧ୍ୟବର୍ତ୍ତୀ କୋଣ ଥିଟାଟା 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିର କେତେ ପାଣି ରହିପାରିବ? ତାମାନେ ସେ ଇନଡାଇରେକ୍ଟଲି ଆମକୁ ଭଲ୍ୟୁମଟା ମାଗିଛି। ବୁଝିହେଉଛି? ଆଗେ ସେ ବୃତ୍ତକଳା କଥା କହିଛି, 120 ଡିଗ୍ରୀଟା ଦେଇଛି। ତେବେ ବୃତ୍ତକଳାର କ୍ଷେତ୍ରଫଳଟା ଆଗେ କାଢ଼ିଦେବା। କେତେ ନା theta by 360 into pi r square। ବୃତ୍ତକଳାର କ୍ଷେତ୍ରଫଳ ଥିଟାଟା ଟିକେ ଦେଇଛି, 120 ଦେଇଛି। ତାହେଲେ 120 by 360 into pi r ସ୍କୋୟାରଟା ହେଉଛି 12ର ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ 120କୁ 360 କାଟିଲେ 1/3 ହେଇଯିବ ସେଟା। ତାହେଲେ 1/3 into pi into 12 square ରଖିଦେଲା। ବୁଝି ହେଉଛି? ହଁ, ତାପରେ ଥିଟାଟା ମନେକର ହେଉଛି ବୃତ୍ତକଳାର କେନ୍ଦ୍ରୀୟ କୋଣ, ଆର୍ଟା ମନେକର ହେଉଛି ବ୍ୟାସାର୍ଦ୍ଧ, ଯେଉଁ ବିଷୟରେ ଡିସ୍କସନ୍ ହେଉଛି। ତ କୋଣର ବକ୍ର ଉଚ୍ଚତାଟା ହେଉଛି ଏଲ୍। ଏଲ୍ଟା କେତେ ଦେଇଛି? 12 cm ଦେଇଛି। ଦେଖ, ଏଲ୍ଟା ଦେଇଛି। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ ଭାବ, ହଁ, ସେଟା କେତେ ଦେଇଛି? 12 ସେଣ୍ଟିମିଟର ଦେଇଛି। ହଁ, ତାମାନେ ଏଲ୍ଟା ଦେଇଛି 12 ସେଣ୍ଟିମିଟର, ସେଇଟାକୁ ଯୋଡ଼ା ହେଇଛି ବ୍ୟାସାର୍ଦ୍ଧଟାକୁ, ତାହେଲେ ସେଇଟା ଏଲ୍ ହେଲା ନା? ତାମାନେ କଥାଟା କ'ଣ ହେଲା ନା pi r L is equal to 1/3 pi into 12ର square, ପାଇ ଆର୍ ଏଲ୍ଟା। ହଁ, ବୁଝିହେଉଛି? ତାପରେ ଆସିବା, ହଁ, ନାଇଁ, ବୃତ୍ତକଳାର କ୍ଷେତ୍ରଫଳ ସେଇଟା ଦେଇଥିଲା। ତାପରେ ଆସିବା ଯେ pi into 12, sorry, r into 12, r into 12 is equal to 1/3 into 12 square। ଏଠି କଟାକଟି କରିଦେବ, ସେ ଆର୍ଟା ବାହାରିଯିବ 4 cm। କଟାକଟି କରିଦେଲେ ଏଟାକୁ ଆର୍ଟା ବାହାରି ଆସିବ ସେଠି 4 cm। ବୁଝି ହେଉଛି? ହଁ, ତାପରେ କଥାଟା ମାଗିଥିଲା କ'ଣ 11 ନମ୍ବରରେ ନା ବ୍ୟାସାର୍ଦ୍ଧ ଦ୍ୱୟର ବୃତ୍ତକାଳ ଆକୃତ ଟିଣ ପାତ୍ର ମଧ୍ୟ ବ୍ୟାସାର୍ଦ୍ଧକୁ ଯୋଡ଼ି ହେଲେ କୋଣ ଆକାର ବିଶିଷ୍ଟ ଏକ ପ୍ରସ୍ତୁତ କରାଗଲା। ତ ମାଗିଥିଲା କ'ଣ ଆମକୁ ଦେଖିଦେବା ନା ଟିଣ ପାତ୍ରର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବ୍ୟାସାର୍ଦ୍ଧର ମଧ୍ୟବର୍ତ୍ତୀ କୋଣ ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିପାରିବ? ତାମାନେ ଆମକୁ ଏଠି ଆରଟା କେତେ ବାହାରିଲା? 4 cm। ତାମାନେ ଏଠି ଏସ୍ଟା କେତେ ବାହାରିବ ଦେଖ ନା, ଏସ୍ଟା ହେଉଛି L square minus r square ର ରୁଟ୍ ଓଭର Is equal to 12 square minus 4 square ତାର root over 8 root 2 centimeter। ବୁଝି ହେଉଛି କଥାଟା? ଆକ୍ଚୁଆଲି କ୍ୱେଶ୍ଚନଟା ସେ ଆକ୍ଚୁଆଲି ଆମକୁ ମାଗିଥିଲା, ହଁ, ତାର ଏଜ୍ଟା କେତେ ସେ ମାଗିଥିଲା। ବୁଝି ହେଉଛି? ଏଠି ଭୁଲରେ ମିଷ୍ଟେକ୍ ଅଛି କ୍ୱେଶ୍ଚନଟା ଯେ ପାତ୍ରଟିର କେତେ ପାଣି ରହିପାରିବ ସେ ମାଗିଛି ନା, ସେ ମାଗିଛି ଉଚ୍ଚତାଟା କେତେ ବୋଲିକି ସେ ମାଗିଛି। ବୁଝି ହେଉଛି? ତାପରେ ଆସିବା 12 ନମ୍ବର। ଗୋଟିଏ ନିଦା କୋନ୍ର ଭୂମିର ବ୍ୟାସ ହେଉଛି 6 ସେଣ୍ଟିମିଟର। ତାମାନେ ସେ କହୁଛି ଆରଟା ହେଉଛି ତାମାନେ 3, ହଁ, ଆଉ ଉଚ୍ଚତାଟା ହେଉଛି 8 cm। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼େଇ ଦିଆଗଲା। ଗୋଟେ ସିଲିଣ୍ଡର ଭିତରେ ଆକୁ ନେଇ ପୁରା ବୁଡ଼େଇ ଦିଆଯାଇଛି। କାହାକୁ? କୋନ୍ଟାକୁ। ସିଲିଣ୍ଡରର ଭିତର ବ୍ୟାସ 8 ସେଣ୍ଟିମିଟର। କାହିଁକିନା ଏଇ ଯେଉଁ କୋନ୍ଟା ବୁଡ଼ା ହେଇଛି, ତାର ଭିତରେ ବ୍ୟାସଟା 6 ସେଣ୍ଟିମିଟର। ତେଣୁ ସିଲିଣ୍ଡରଟା ତାଠୁ ଅଧିକା ଥିବ, ନହେଲେ ବୁଡ଼ିବ କେମିତି? ତେଣୁ ତାର ଭିତରେ ବ୍ୟାସଟା ଦେଇଛି 8 ସେଣ୍ଟିମିଟର। ସେ କହୁଛି ସେଥିରେ ଥିବା ଜଳସ୍ତର କେତେ ବୃଦ୍ଧି ପାଇବ? ନା, ଜଳସ୍ତର କେତେ ବୃଦ୍ଧି ପାଇବ? ଯେଉଁ କୋନ୍ଟାକୁ ବୁଡ଼ା ହେଇଛି, ଯେଉଁ କୋନ୍ଟାକୁ, ହଁ, ସେ କୋନ୍ର ଭଲ୍ୟୁମଟା ଯାହା ହେବ, ଜଳଟା ସେତିକି ଭଲ୍ୟୁମର ଉପରକୁ ଉଠିକି ଗୋଟେ ସିଲିଣ୍ଡର ଭଳିଆ ରହିବ। ବୁଝି ହେଉଛି କଥାଟା? ତାମାନେ ଏଠି ଆସିଯିବା ଆମେ, ହଁ, ତାମାନେ ଜଳସ୍ତର ବୃଦ୍ଧି ହେଇକି କ'ଣ ହେବ? ସେ ଗୋଟେ ସିଲିଣ୍ଡର ଆକୃତି ହେବ। ଯେଉଁ ଜଳସ୍ତରଟା ବୃଦ୍ଧି ହେବ, ସେ କ'ଣ କୋନ୍ ଭଳିଆ ବୃଦ୍ଧି ହେବ କି? କୋନ୍ଟା ବୁଡ଼ା ହେଇଛି, ସେ ଗୋଟେ ସିଲିଣ୍ଡର ଆକାର ବୃଦ୍ଧି ହେବ। ତେଣୁ ସେଇଟା କେତେ ହେବ? ପାଇ ଆର୍ ସ୍କୋୟାର ଏଚ୍। କାହାର ସେ ଭଲ୍ୟୁମ୍, ତାର ଆୟତନଟା। ତାହେଲେ ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ 4 ସ୍କୋୟାର ଇଣ୍ଟୁ ଏଚ୍। ତାମାନେ ଏଇଟା ହେଉଛି 16 ପାଇ ଏଚ୍। ବୁଝି ହେଉଛି? ହେଁ, ତାପରେ ଆସିବା, କୋନ୍ର ଆୟତନ ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ସେଟା ହେଇଥିଲା କ'ଣ? ସିଲିଣ୍ଡର। ଏଟା କୋନ୍ର। ତାହେଲେ 1/3 ପାଇ ଆର୍ ସ୍କୋୟାର ମାନେ 3ର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 8, ଇଏ ହେଉଛି 24 ପାଇ। ବୁଝି ହେଉଛି? କୋନ୍ର ବ୍ୟାସ ଦେଇଛି ଦେଖ ଏଠି 6 ସେଣ୍ଟିମିଟର। ତାମାନେ ଆରଟା ହେଇଯିବ 3 ସେଣ୍ଟିମିଟର, ଉଚ୍ଚତାଟା ହେବ 8 ସେଣ୍ଟିମିଟର। ତ ମୁଁ କ'ଣ କହିଲି? ଯେଉଁ ଜଳଟା ସେ ଅପସାରଣ କରିବ, ସେ କୋନ୍ର ଆୟତନ ସାଙ୍ଗରେ ସମାନ ହେବ, କିନ୍ତୁ ରହିବ ଜଳଟା କେମିତି? ଗୋଟେ ସିଲିଣ୍ଡର ଆକୃତି ଆକାର ଜଳଟା ରହିବ। ତାମାନେ କ'ଣ ହେଲା ଯେ 16 ପାଇ ଏଚ୍ଟା, ଏଇଟା ଅପସାରିତ ଜଳର ଆୟତନ 16 ପାଇ ଏଚ୍, ଯେ ଆମେ କାଟିଥିଲେ ପାଇ ଆର୍ ସ୍କୋୟାର ଏଚ୍, is equal to 24 ପାଇ। ବୁଝି ହେଉଛି? 24 ପାଇ କୋନ୍ର ଆୟତନ କାଟିଥିଲେ। ତାମାନେ ଏଚ୍ is equal to ବାହାରି ପଡ଼ିବ, କାଟାକାଟି କରିଦିଅ, 1.5 cm। ତାହେଲେ ସେ 1.5 ସିଏମ୍ଟା କ'ଣ ନା ଯେତିକି ଜଳଟା ଉଠିଛି ସେଇ ଏଚ୍ଟା ନାହିଁ। ଆଗରୁ ଜଳଟାର ଗୋଟେ ସ୍ତର ଥିଲା, ଆଉ ଗୋଟେ ସ୍ତରକୁ ଉଠିଗଲା, ସେ ଯେଉଁ ମଧ୍ୟବର୍ତ୍ତୀ ଜାଗାରେ ଯେଉଁ ଜଳଟା ଅଛି। ବୁଝି ହେଉଛି କଥାଟା? ତାପରେ ଆସିବା, ହଁ, 13 ନମ୍ବର। ଗୋଟିଏ ତମ୍ବୁର ନିମ୍ନ ଅଂଶ ସିଲିଣ୍ଡର ଆକୃତି ବିଶିଷ୍ଟ। ଏ ସର୍କସ ଫର୍କସ ଯାଉଛ, ତମ୍ବୁଟା ପଡ଼ିଛି, ତଳଟା ସିଲିଣ୍ଡର ଭଳିଆ, ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧଟା ଦେଉଛି 35 ମିଟର ଓ ଉଚ୍ଚତା ହେଉଛି 8 ମିଟର। କାହାର? ତମ୍ବୁର। ହଁ, ଏବଂ ଉର୍ଦ୍ଧାଂଶ, ତାର ଉପର ଅଂଶଟା କେମିତି ଅଛି? ଗୋଟେ କୋନ୍ ଭଳିଆ ହେଇଛି ଉପର ଅଂଶଟା। ଯେମିତି କୋନ୍ଟାଟି ଅଛି, ତଳେ ସିଲିଣ୍ଡରଟା ଅଛି, ତା ଉପରୁ ଗୋଟେ କୋନ୍ଟା ଅଛି। 35 ମିଟର ବ୍ୟାସାର୍ଦ୍ଧ ଏବଂ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକାର। ତାମାନେ ଉପରଟା କୋନ୍, ତଳଟା ସିଲିଣ୍ଡର ଅଛି। ତମ୍ବୁଟିର ପ୍ରସ୍ତୁତ କରିବା ପାଇଁ କେତେ ବର୍ଗ ମିଟର କପଡ଼ା ଲାଗିବ? ତାମାନେ କୋନ୍ଟାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ଆମେ ଯେଉଁଟା କହୁଛୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କୋନ୍ଟାର, ଆଉ ସିଲିଣ୍ଡରଟାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଦୁଇଟା ମିଶିଲେ ସେଇ ଜାଗାରେ ହିଁ କପଡ଼ା ଥିବ। ତାମାନେ କଥାଟା କ'ଣ ହେଲା ନା ଆମକୁ କୋନ୍ର ବ୍ୟାସାର୍ଦ୍ଧ ଦେଇଛି 35, ସିଲିଣ୍ଡରର ଉଚ୍ଚତା ହେଉଛି 8 ମିଟର, 8 ମିଟର, ଆଉ କୋନ୍ର ଉଚ୍ଚତା ହେଉଛି 12 ମିଟର। ତାମାନେ କୋନ୍ର, ସିଲିଣ୍ଡରର ଉଚ୍ଚତା ଆଉ କୋନ୍ର ଉଚ୍ଚତା କଥା କହୁଛି। ଆଗେ ଦେଖିବା, କୋନ୍ର ବକ୍ର ଉଚ୍ଚତା କାଟିଦେବା ଆଗେ। ଏଲ୍ଟା କେତେ ବାହାରିବ ନା h square plus r square square root ହବ। ଏଚ୍ଟା କେତେ? 12ର ସ୍କୋୟାର, ଉଚ୍ଚତା ଉପରେ କୁହାହେଲା, ପ୍ଲସ୍ ଆର୍ ସ୍କୋୟାର, ଆର୍ଟା କେତେ? 35ର ସ୍କୋୟାର। ଦୁଇଟାକୁ ମିଶେଇକି ରୁଟ୍ ଓଭର କାଟିଦେବା। ମିଶେଇ ଦେଲେ ହେବ 1369, ତାର ରୁଟ୍ ଓଭର ହେଉଛି 37 ମିଟର। ତାମାନେ ଏଇଟା ହେଉଛି ଏଲ୍ଟା।
ବୁଝି ହେଉଛି? ଯେ ତମ୍ବୁରେ ଯେଉଁ କପଡ଼ା ସବୁ ଲାଗିଥିବ, କଥାଟା ବୁଝିବା। ତାମାନେ ମୁଁ କହିକି ଆଇଲି, ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାମାନେ କ'ଣ ହେଲା? ଗୋଟେ ହେବ 2 pi r h1 by h ନା ଏଚ୍ ୱାନ୍, କାହିଁକି ଦୁଇଟାଙ୍କର ଏଚ୍ ଅଲଗା ଅଲଗା, କାହାର? ସିଲିଣ୍ଡର ଆଉ ଉପରେ କୋନ୍ଟାର। 2 pi r h1 plus pi r L। ଦୁଇ ଜଣଙ୍କର ଆର୍ଟା ସମାନ ଅଛି, କାହିଁ ୟା ଉପରେ ସିଏ ଅଛି, ସିଲିଣ୍ଡରଟା ଉପରେ କୋନ୍ଟା ଅଛି, ଦୁଇ ଜଣଙ୍କର ଆର୍ଟା ନିଶ୍ଚୟ ସମାନ ଅଛି, ଦେଇଛି ବି ଆର୍ଟା ସମାନ ବୋଲି। ତାମାନେ ଏଠି କଥାଟା କ'ଣ ହେଲା? ଟୁ ଇଣ୍ଟୁ ପାଇ ହେଉଛି 22 ବାଇ 7 ଇଣ୍ଟୁ 35 ଗୁଣନ 8 ପ୍ଲସ୍ 22 ବାଇ 7 ଇଣ୍ଟୁ 35 ଗୁଣନ 37। 22 ବାଇ 7 ଇଣ୍ଟୁ 35ଟା କମନ୍ କାଢ଼ି ଆଣିବ, ତା କଟାକଟି କରିଦେବ, ଗୁଣି ଦେଲେ ବାହାରି ପଡ଼ିବ 5803 ବର୍ଗ ମିଟର। ମନେ ରଖିବ, ମିଶାଇ ଦେଇକି ବାହାର କରିଦେଲେ ବାହାରି ପଡ଼ିବ 5803 ବର୍ଗ ମିଟର କପଡ଼ା ଲାଗିବ। ବୁଝି ହେଉଛି କଥାଟା? ତାପରେ ଆସିବା 14 ନମ୍ବରକୁ। ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର। ତମ୍ବୁଟା ହେଉଛି ସିଲିଣ୍ଡର ଭଳିଆ ଏବଂ ଉପର ଅଂଶଟା କ'ଣ ସେ ଯେଉଁ କଥାଟା ଆର କ୍ୱେଶ୍ଚନରେ କହିଲା। ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁ ଶୀର୍ଷର ଉଚ୍ଚତା, ତାମାନେ ସେ ପୁରା ସିଲିଣ୍ଡର ଉଚ୍ଚତା, କୋନ୍ର ଉଚ୍ଚତା ମିଶେଇ କହୁଛି, ଭୂପୃଷ୍ଠରୁ ତମ୍ବୁ ଶୀର୍ଷକୁ ଉଚ୍ଚତା 58 ମିଟର। ହେଲେ ସେ କହୁଛି ତମ୍ବୁର ବ୍ୟବହୃତ କ୍ୟାନଭସର କ୍ଷେତ୍ରଫଳଟା କେତେ? ତାମାନେ ବ୍ୟବହୃତ କ୍ୟାନଭସ ତ ସେଇ କଥା, ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ କୋନ୍ର ବକ୍ରତଳର କ୍ଷେତ୍ରଫଳ। ତାମାନେ 2 pi r1 h1, ଦୁଇ ଜଣଙ୍କର ଆର୍ ଏକା, ପ୍ଲସ୍ ପାଇ ଆର୍ ଏଲ୍, କାହାର? କୋନ୍ଟାର ପାଇ ଆର୍ ଏଲ୍। ତାମାନେ 2 ଗୁଣନ 22 ବାଇ 7, ଗୋଟେ ପାଇଟା, ଆର୍ ୱାନ୍ଟା 21, ଏଚ୍ ୱାନ୍ଟା 30, ଠିକରେ ଦେଖ, ପ୍ଲସ୍ ପାଇ ଆର୍ ଏଲ୍ 22 ବାଇ 7 ଇଣ୍ଟୁ 21 ଇଣ୍ଟୁ 35। 22 ବାଇ 7 ଇଣ୍ଟୁ 21ଟା ଯଦି କମନ୍ କାଢ଼ି ନେବି, ଭିତରେ ରହିଯିବ ଟୁ ଇଣ୍ଟୁ 30 ଗୋଟେ 60 ପ୍ଲସ୍ 35। ତାକୁ ଗୁଣନ କରିଦେବ, ବାହାରି ପଡ଼ିବ 6270 ବର୍ଗ ମିଟର କ୍ୟାନଭାସର କ୍ଷେତ୍ରଫଳ ବାହାରି ପଡ଼ିବ, ଗୁଣିଦେଲେ ବାହାର କରିଦେବ। ବୁଝିହେଉଛି? ତାପରେ ଆସିବା 15 ନମ୍ବର। ଗୋଟିଏ ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ, ଜଳପୂର୍ଣ୍ଣ କୋନ୍ ଆକାର ବିଶିଷ୍ଟ ଏକ ପାତ୍ରର ଉପର ବୃତ୍ତାକାର ଧାରର ବ୍ୟାସାର୍ଦ୍ଧ, କୋନ୍ଟା ତାର ଗୋଟେ ପଟର ବୃତ୍ତଟା, ତା ଧାରର ବ୍ୟାସାର୍ଦ୍ଧ କହୁଛି 2.5 cm, ତାହେଲେ ଆରଟା ଦେଇଛି 2.5 cm ଏବଂ ଗଭୀରତା 11 cm, ତାହେଲେ ହାଇଟ୍ଟା ଦେଇଛି ଏଠି 11 cm। 0.25 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ସୀସା ଗୋଲି ୟା ମଧ୍ୟକୁ ପକାଇଲେ, ତାହେଲେ ସୀସା ଗୋଲି ତା ମଧ୍ୟକୁ ପକାଇବେ କୋନ୍ ଭିତରକୁ, ଏଥିରେ ଥିବା ଜଳର 2/5, ଦୁଇ ପଞ୍ଚମାଂଶ, ପାଞ୍ଚ ଭାଗରୁ ଦୁଇ ଭାଗ ଅଂଶ ବାହାରକୁ ଅପସାରିତ ହେବ। ତାମାନେ କ'ଣ? ତାମାନେ ଏଠି କଥାଟା କ'ଣ ହେଲା? କୋନ୍ର ଭଲ୍ୟୁମଟା ଯାହା ହେବ, ହଁ, ତାର 2/5 ବା ତାର ପାଞ୍ଚ ଭାଗରୁ ଦୁଇ ଭାଗ ଜଳ ଉପରକୁ ଉଠିବ। ସେ ଜଳଟା କାହିଁକି ଉପରକୁ ଉଠିବ? ସୀସା ଗୋଲଟା ପକେଇଛି ବୋଲି, ଗୋଲ ଗୋଲ ସୀସା ଗୋଲି। ତାମାନେ ସେ ସୀସା ଗୋଲଟାର ଘନଫଳଟା, ଯେଉଁ ସୀସା ଗୋଲଟା ପଡ଼ିଛି ତାଙ୍କର ଘନଫଳଟା ଯେତିକି ଜଳ ଉଠିଛି ସେଇ ଘନଫଳ ସାଙ୍ଗେ ସମାନ। କଥାଟା ବୁଝି ହେଉଛି? ତେବେ ଆସିବା ଏବେ ଯେ କୋନ୍ର ଯେଉଁ ଜଳ ଅଛି ତାର ଆୟତନ। କୋନ୍ର ଆୟତନ ଫର୍ମୁଲା 1/3 pi r square h। ତାମାନେ 1/3 pi into r ସ୍କୋୟାରଟା ହେଉଛି 2.5ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ଟା ହେଉଛି 11 ଘନ ସେଣ୍ଟିମିଟର ଇଣ୍ଟୁ 11 ଘନ ସେଣ୍ଟିମିଟର। ଏଇଟା କ'ଣ? କୋନ୍ରେ ଯେଉଁ ଜଳ ଅଛି ତାର ଆୟତନ। ସେ କେତେ ଜଳକୁ ଅପସାରଣ କରିବ ବୋଲି କହୁଛି। ତେବେ ଅପସାରିତ ଜଳର ପରିମାଣ ସେମିତି 1/3 pi r square h, ତାର କେତେ? 2/5, 2/5 କହିଲା କ୍ୱେଶ୍ଚନରେ। ସେ ଜଳଟାକୁ ଅପସାରଣ କରିବ କାହାର? ସେ ଯେତିକି ଜଳ ଅଛି ତାରି ଭଲ୍ୟୁମ୍ର। ତାମାନେ ବାହାରିଗଲା ଆମର ବର୍ତ୍ତମାନ କୋନ୍ର ଥିବା ଜଳର ଆୟତନ, ଅପସାରିତ ଜଳର ଆୟତନ। ତେବେ ସୀସା ଗୋଲଟାର ବ୍ୟାସାର୍ଦ୍ଧ କେତେ ଦେଇଛି? ଏଟା ଆର୍ ୱାନ୍ ଧରିନେବା, 0.25 cm ଦେଇଛି। ତାମାନେ ଗୋଟେ ସୀସା ଗୋଲର ଆୟତନ କେତେ ହେବ? 4/3 pi r cube ସ୍ଫିୟରଟା, ହଁ, ଗୋଲକଟା 4/3 pi r cube। ତାମାନେ 4/3 pi into 0.25ର ହୋଲ୍ କ୍ୟୁବ୍। ଏତିକି ପର୍ଯ୍ୟନ୍ତ ଆସିଗଲା କ'ଣ?
ସୀସା ଗୋଲିର ଆୟତନଟା ଏଠି କ'ଣ ଆସିଲା? ସୀସା ଗୋଲିର ଆୟତନଟା ଆସିଗଲା। ତାମାନେ ଗୋଲି ସଂଖ୍ୟା ଏବେ କେତେ ହେବ ଯେ ପୁରାଟାର, ମାନେ ଯେଉଁ କୋନ୍ଟାର ସିଏ ଅଛି, ପୁରା ବଡ଼ କୋନ୍ଟା, ତାର ଭଲ୍ୟୁମଟା ହେବ 1/3 pi r square h divided by ଗୋଟେ କ'ଣ ସେ ଯେଉଁ ସୀସା ଗୋଲି ସ୍ଫିୟରଟା, ହଁ, ତାର ଫର୍ମୁଲା କ'ଣ କି? 4/3 pi r cube। ହରିଦେଲେ ଜଣା ପଡ଼ିଯିବ କେତେଟା ସୀସା ଗୋଲି। ତାମାନେ ସିଧା କଥାଟା ହେଉଛି, ଏଇ ଯେଉଁ ଇକ୍ୱେସନଟାକୁ ଗୁଣହରଣ କରିବ, ଗୁଣହରଣ କଲେ ଫାଇନାଲ ଗୋଟେ ବାହାରିବ 2.5ର whole square into 11 into 2 whole divided by 5 into 4, 5 into 4 into 0.25, ଏଇ 0.25ର ହୋଲ୍ କ୍ୟୁବ୍। ଏଇଟାକୁ କଟାକଟି କରି ବାହାରି ଆସିବ 25 into 11 into 2 into 64 whole divided by 64 whole divided by 4 into 5 into 4। ସେ ଇକ୍ୱେସନ୍ ଖାଲି ସଲ୍ଭ କରିବ, ବାହାରି ପଡ଼ିବ 440ଟା। କଟାକଟି କରିଦେଲେ ବାହାରି ପଡ଼ିବ, ଦେଖିବ 440ଟା। ବୁଝି ହେଉଛି? ହଁ, ତାପରେ ଆସିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 12 5 12 5। ଗୋଟେ ସମକୋଣୀ ତ୍ରିଭୁଜର ବାହୁ କହିବ ମାନେ ଯେ 12 ସ୍କୋୟାରଟା ହେଉଛି 144, 5ର ସ୍କୋୟାରଟା 25, 140ର 25 ମିଶାଇଲେ 169, ତାର ରୁଟ୍ ଓଭରଟା ହେଉଛି 13। ତାହେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ଏ 12 5 ଦୁଇଟା ବାହୁ, କର୍ଣ୍ଣଟା ହେଉଛି 13। ବୁଝି ହେଉଛି? ହେଁ, ଆମକୁ ସେ କ'ଣ କହିଛି? ହେଁ, ଏହାର ବୃହତ୍ତମ ବାହୁକୁ ସ୍ଥିର ରଖି, ଏହାର ବୃହତ୍ତମ ବାହୁଟା କିଏ କି? କର୍ଣ୍ଣଟା ହେଉଛି ବୃହତ୍ତମ ବାହୁ। ତମର ଏଠି ବୃହତ୍ତମ ବାହୁ କିଏ ଦେଖିଲ? ଏ ବି ଅଛି ଏଠି ବୃହତ୍ତମ ବାହୁ। ଦେଖ, ଏଠି ବୃହତ୍ତମ ବାହୁଟା ଏ ବି ଅଛି। ସେ ତାକୁ ଘୁରେଇଲେ ତା ଆଧାରର ବ୍ୟାସାର୍ଦ୍ଧ BC ହେବ। ଭାବ ଟିକେ, ତାର ଆଧାର ବୁଲିଲେ କେମିତି ହେବ? ତାର ଆଧାର ବ୍ୟାସଟା କେମିତି ହେବ? BC ହେବ। ବୁଝି ହେଉଛି? ତାମାନେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା pi whole into BC whole into AC plus BC। ବୁଝି ହେଉଛି? Is equal to pi into 5 whole into 13 plus 5। କାଢ଼ିଲେ ଆମେ 13 ପ୍ଲସ୍ 5, ତାମାନେ pi into 5 into 18, 18, ଇଏ ହେଉଛି 90 ପାଇ ବର୍ଗ ସେଣ୍ଟିମିଟର। ବୁଝିହେଲା କଥାଟା? ମାଗିଥିଲା ଆମକୁ କ'ଣ? ତା ଘନଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ବାହାରିଗଲା, ଆଉ ରହିଲା ଘନଫଳ। ଘନଫଳଟା ଇଆରେ କେତେ ନା 1/3 pi r square h। ତ 1/3କୁ 1/3 ହେଲା ପାଇ ଆର୍ ସ୍କୋୟାର, ମାନେ ଯେଉଁଟା ସେ କହୁଛି BCର ହୋଲ୍ ସ୍କୋୟାର ମାନେ 5ର ସ୍କୋୟାର ଇଣ୍ଟୁ ଏଚ୍ ମାନେ କି? ଏ ବି। ଏ ବିଟା କେତେ କି ଆମର? 12। ତ ଏଟା ଗୁଣିଦେଲେ, ଏଟା କଟାକଟି କରିଦେଲେ ଦେଖିବ ହେବ 100 ପାଇ ଘନ ସେଣ୍ଟିମିଟର। ବୁଝି ହେଉଛି କଥାଟା? ହଁ, ମନେ ରଖିବ କଥା ଗୁଡ଼ାକ। ହଁ, 100 pi centimeter cube. So if you like my video, like it, share it and subscribe it.